ଆସନ୍ତା ୩ ଦିନ ଓଡିଶା ପାଇଁ ବିପଦ ହେବ। ସାଂଘାତିକ ବର୍ଷା ସହିତ ପବନ ନାକେଦମ୍ କରିବ, ମୂଷଳଧାରା ବର୍ଷା ଆଉ ବିଜୁଳି। ଦକ୍ଷିଣ ବାଂଲାଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଗକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଘନୀଭୂତ ହେବ। ଆଗାମୀ ୨ ଦିନରେ ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବ। ସେଥିପାଇଁ କାଲି ପର୍ଯ୍ୟନ୍ତ ୪ ଜିଲ୍ଲାକୁ ଅରେଞ୍ଜ ଏବଂ ୧୩ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ପାଇଁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। ଏହି ଚାରୋଟି ଜିଲ୍ଲାରେ ୭ରୁ ୨୦ ସେଣ୍ଟିମିଟର ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିବା ହିସାବରେ ୩୧ ଅଗଷ୍ଟରେ ଝାଡ଼ଖଣ୍ଡ, ୨୬, ୨୮ ଅଗଷ୍ଟରେ ମେଘାଳୟ, ଓଡ଼ିଶାରେ ୨୬, ୨୮ ଆଉ ୨୯ ଅଗଷ୍ଟରେ ପ୍ରବଳ ମାତ୍ରାରେ ବର୍ଷା ହେବ। ଘରୁ ବି ବାହାରି ହେବନି। ସେଥିପାଇଁ ଏହି ତାରିଖରେ ଆଦୌ ଘରୁ ବାହାରକୁ ବାହାରନ୍ତୁ ନାହିଁ। Bureau report, Odisha Bhaskar.